ରେଲେୱେ ଅଣ୍ଡରଗ୍ରାଉଣ୍ଡ ପାଇଁ 17 ଖଣ୍ଡ ଗାଁ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ପ୍ରାୟ 16ରୁ 17 ଖଣ୍ଡ ଗାଁ ବୋରଗଡ଼, ଡେୱାନପାଡ଼ି ଓ ପୋରମେଢ଼ା ଲୋକମାନେ ଅଭିଯୋଗ ଆଣିଥିଲେ, ରେଲୱେ ଷ୍ଟକ୍ ଡେଇଁ ଯାଉଥିବା ସମୟରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ଶ୍ରୀ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗର ଶ୍ରୀ ଜଗନ୍ନାଥ ସାରକା ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଦୀର୍ଘଦିନ ଧରି ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି ଅନେକ ଲୋକ, ଯାହାଫଳରେ ସମସ୍ତେ ଭୟଭୀତ ହୋଇ ରହୁଛନ୍ତି। ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ବିଜେପି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ରତ୍ନଲାଲ ଜୋନ୍ ତହସିଲ ଦେବାଶିଷ ଗୌଡ଼ ସେଠାରେ ପହଞ୍ଚି ସମସ୍ୟାକୁ ବୁଝି ନେଇଥିଲେ। କିନ୍ତୁ ଲୋକଙ୍କ ଅଭିଯୋଗକୁ ଦେଖିଲେ ଯେଉଁ କାରଣ ହେବ, ତେବେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏହି ରାସ୍ତାରେ ଓଭରବ୍ରିଜ୍ କଲେ ସେମାନେ ଇଚ୍ଛାପୁର ପଞ୍ଚାୟତର 17 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ ବୋଲି ଜଗନ୍ନାଥ ରୁଣ୍ଡୁକା ଓ ଦିରୁ ପାଣିଗ୍ରାହୀ କହିଛନ୍ତି। ଏହି ସମସ୍ୟା ଶ୍ରୀ ଜଗନ୍ନାଥ ସରକାର ସ୍ଥାନୀୟ ମନ୍ତ୍ରୀ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୋଲି ଆଶା ଓ ବିଶ୍ୱାସ ରହିଛି। ତେବେ କରୋନା କଟକଣା ମଧ୍ୟ ଭୁଲି ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ ଯାଇ ପରିଦର୍ଶନ କରିଥିଲେ ରେଲୱେ ଷ୍ଟାକ୍ ଉପରେ। ମୁନିଗୁଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।